ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ରିମାଣ୍ଡ ଅବଧି ସରିବା ପରେ ଆଜି 5 ଅଭିଯୁକ୍ତକୁ କୋର୍ଟରେ ହାଜର କରିବ ପୋଲିସ। ଅପହରଣ ସହ ହତ୍ୟାର ମିଳିଛି ବହୁ ସୁରାଗ। ଝିଆରୀ ଓ ପୁତୁରା ଯିବେ କି ରିମାଣ୍ଡରେ, ବଢ଼ିଲା ଚର୍ଚ୍ଚା। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଇରାନ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା ପରେ ଟ୍ରମ୍ପଙ୍କ ମତ। ହରମୁଜ ପ୍ରଣାଳୀରେ ଇରାନ ବିଶୃଙ୍ଖଳା କରୁଥିବା ଆଣିଲେ ଅଭିଯୋଗ। ସରିଲା ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରମୁଖ ରାଜନୈତିକ ଦଳର ଜୋରଦାର କ୍ୟାମ୍ପେନିଂ। ନର୍ଥ 24 ପ୍ରଗଣାରେ ଶେଷ ରାଲି କରି ମୋଦିଙ୍କ ଦମ୍ଭୋକ୍ତି। କହିଲେ, ବେଙ୍ଗଲରେ ଫୁଟିବ ପଦ୍ମ। ଆସନ୍ତାକାଲି ଫାଇନାଲ ଫେଜ୍ରେ 142 ଆସନରେ ପଡ଼ିବ ଭୋଟ। ଖାଦ୍ୟ ହୋଇଗଲା ବିଷ। ମୁମ୍ବାଇ ବେଧୁନି ଅଞ୍ଚଳରେ ବିରିୟାନୀ ପରେ ତରଭୁଜ ଖାଇ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ସେପଟେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାରେ ଗୁପଚୁପ୍ ଖାଇ 60 ଜଣ ଅସୁସ୍ଥ, ଜଣେ ଗୁରୁତର। 6 ବର୍ଷର ଶିଶୁ ପ୍ରାଣ ହରାଇଥିବା ସୂଚନା। ଏବଂ ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 76 ରନ୍ର ଟାର୍ଗେଟକୁ 6.3 ଓଭରରେ ପୁରା କରିନେଲା ଆରସିବି। ଇତିହାସ ରଚିଲେ କିଙ୍ଗ କୋହଲି। ପ୍ରଥମ ବ୍ୟାଟର ଭାବେ ଆଇପିଏଲ୍ରେ କଲେ 9000 ରନ୍। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।